ଭୁବନେଶ୍ୱର ପାଖରେ ଥିବା ହଂସପାଳ ଛକରେ ହୋଇଛି ବହୁତ ବଡ଼ ଦୁର୍ଘଟଣା। ତେବେ ପ୍ରଥମେ ଆପଣ ଭିଡ଼ିଓଟିକୁ ଦେଖିଦିଅନ୍ତୁ, ଆଉ ତାପରେ ମୁଁ କହୁଛି ସବିଶେଷ ସମ୍ପୂର୍ଣ୍ଣ ରିପୋର୍ଟ।
ଗାଡ଼ି ଲାଗିଥିବ, ଗାଡ଼ି ଲାଗିଥିବ।
ନାଇଁ ବା, ମୁଁ ସେ ପିଲା ଲୋକଙ୍କ ହାତ।
ଭୁବନେଶ୍ବର ନିକଟସ୍ଥ ହଂସପାଳ ଛକରେ ହୋଇଛି ଭୟଙ୍କର ସଡ଼କ ଦୁର୍ଘଟଣା। ଯେପରିକି ଆପଣ ପୂର୍ବରୁ କିଛି ସମୟ ପୂର୍ବରୁ ଦେଖିପାରୁଥିବେ, ଯେଉଁଟାକି ଦୁର୍ଘଟଣାର ହେବାର ଜଷ୍ଟ କିଛି ମିନିଟ୍ ପରର ଭିଡ଼ିଓ ଥିଲା, ଯାହାକୁ କି ଆମର ଜଣେ ଫ୍ରେଣ୍ଡ ସବ୍ୟ ଭାଇ ପଠାଇଥିଲେ। ତାପରେ ଆମେ ଯାଇକି ସେଠି ଘଟଣାସ୍ଥଳରେ ପହଞ୍ଚିଥିଲୁ। ତେବେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ PCR ଅଲରେଡ଼ି ଉପସ୍ଥିତ ଥିଲା, ଆଉ ଟ୍ରକ୍ର ଅବସ୍ଥା ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଯେତିକି ଜଣାପଡ଼ୁଛି, ଟ୍ରକ୍ ହେଉଛି ଗୋଟେ ପାଲ ବୋଝେଇ, ଯେଉଁ ଯାହା ବି ଜଣାପଡ଼ୁଛି, ଯେଉଁ ପାଲ ବା ପଲିଥିନ୍ ବୋଝେଇ କରି ନେଇଯାଉଥିବା ଭଳିଆ ଟ୍ରକ୍ ଭଳିଆ ଜଣାପଡ଼ୁଛି। ତେବେ ଟ୍ରକ୍ର ଅବସ୍ଥା ଆପଣ ଦେଖନ୍ତୁ, ଟ୍ରକ୍ର ଆଗ ଆଉ କିଛି ବି ନାହିଁ। ତେବେ ଆପଣ ଏଇଠୁ ଅନୁମାନ କରୁଥିବେ ଆକ୍ସିଡେଣ୍ଟଟି କେତେ ଜୋରରେ ହେଇଥିଲା। ତେବେ ହେଇଥାଇପାରେ ଯେ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ଯେଉଁ ଆପଣ ବାଇକ୍ ଦେଖିଲେ ଫାଷ୍ଟ, ତାକୁ ହିଁ ଓଭରଟେକ୍ କରିବାକୁ ବାଇକ୍ଟିକି ଚେଷ୍ଟା କରୁଥିବା ବେଳେ ଦୁର୍ଘଟଣା ହେଇଥାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ମିଳିନି ଯେ ଦୁର୍ଘଟଣା ଘଟିଲା କେମିତି। ତେବେ ଆମେ ଯାଇକି ଯେଉଁ ଘଟଣାସ୍ଥଳରେ ପହଞ୍ଚିଲୁ, ଦେଖିଲୁ କିଛି ଏପରି ଦୃଶ୍ୟ, ଯାହାକି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ତେବେ ଆପଣମାନେ ମଧ୍ୟ ନିଜେ ଦେଖନ୍ତୁ ଟ୍ରକ୍ର ଅବସ୍ଥା କିପରି ଅଛି। ତେବେ ଆମେ ସେଠି ପହଞ୍ଚିଲା ବେଳକୁ PCR ସହ ଉପସ୍ଥିତ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ, କିନ୍ତୁ ସେମାନେ ମଧ୍ୟ ଠିକ୍ସେ କହିପାରିନଥିଲେ ଯେ ଆକ୍ସିଡେଣ୍ଟଟି କିପରି ହୋଇଛି। ତେବେ ଯାହା ଜଣାପଡ଼ୁଛି, ଆକ୍ସିଡେଣ୍ଟରେ ବହୁତ ବଡ଼ ସାଂଘାତିକ ଦୁର୍ଘଟଣା ଯଦି ବି ଘଟିଛି, ତଥାପି ଏଥିରେ କିଏ ମୃତାହତ ହୋଇଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ରିପୋର୍ଟରେ ତଥ୍ୟ ହସ୍ତଗତ ହୋଇନି। ତେବେ ଯେତିକି ଜଣାପଡ଼ୁଛି, ଆଗକୁ ଚେଷ୍ଟା କରିବୁ ଏ ବିଷୟରେ ସବୁ ସବିଶେଷ ତଥ୍ୟ ଆଣିବାକୁ। ତେବେ ହଂସପାଳ ନିକଟସ୍ଥ ଏହି ଯେଉଁ ଛକରେ ଦୁର୍ଘଟଣା ହେଇଛି, ଆପଣମାନେ ଦେଖିପାରୁଥିବେ, ହଂସପାଳ ଛକ ନିକଟରେ ବହୁତ ବଡ଼ ଦୁର୍ଘଟଣା କହିଲେ ମଧ୍ୟ ଭୁଲ ହେବନି। ତେବେ ତାପରେ ଆମେ ଯାଇକି ପହଞ୍ଚିଥିଲୁ। ଏଇଠୁ ଦେଖନ୍ତୁ, ଟ୍ରକ୍ଟି ଆପଣଙ୍କର ଏଇ ବ୍ରିଜ୍ ମଝିରେ ଆସିକି ମାଡ଼ ହେଇଥିଲା। ତେବେ ଏଇଠୁ ଆପଣମାନେ ଦେଖିପାରୁଥିବେ, ଟ୍ରକ୍ଟିକି ଯେଉଁ କ୍ରେନ୍ ଘୋଷାଡ଼ିକି ବା ଯେଉଁ ଇଏ ଅଛି ସେଇଠି ଘୋଷାଡ଼ିକି ତାକୁ ରୋଡ଼ ସାଇଡ଼୍କି ଆଣିଥିଲା। ତେବେ ଦୁର୍ଘଟଣା ସ୍ଥଳ ରୋଡ଼ ସାଇଡ଼୍ରେ ନଥିଲା, ଦୁର୍ଘଟଣା ସ୍ଥଳ ଏଇ ବ୍ରିଜ୍ ମଝିଆ ମଝି ଥିଲା। ଯେପରିକି ଭାବେ ଆପଣମାନେ ଦେଖିପାରୁଥିବେ, ଆମେ ମଧ୍ୟ ସେ ଦୁର୍ଘଟଣା ସ୍ଥଳୀକୁ ଯାଉଥିଲୁ ଆଉ ଦେଖିଥିଲୁ ଯେଉଁ ଦୁର୍ଘଟଣା ହେଇଛି, କିପରି କାଚ ସବୁ ଭାଙ୍ଗିକି ରୋଡ଼ ଉପରେ ପଡ଼ିଛି। କିପରି ଆପଣମାନେ ମଧ୍ୟ ଦେଖନ୍ତୁ ରୋଡ଼ର ଅବସ୍ଥା କିପରି ହେଇଛି। ଟ୍ରକ୍ଟି ଏତେ ଜୋରରେ ଦୁର୍ଘଟଣା ହେଇଛି, ଆଉ ଏ ଯେଉଁ ପାଲ ଗୁଡ଼ିକ ବା ପଲିଥିନ୍ ଟାଇପ୍ର ଜିନିଷ ଗୁଡ଼ିକ, ଏଗୁଡ଼ିକ ସେ କମ୍ପାନୀର ଲୋକମାନେ ବୋହିକି ଆଉ ଗୋଟେ 407 ଗାଡ଼ିରେ ଲୋଡ଼୍ କରୁଥିଲେ, ଯାହାକି ଆପଣମାନେ କିଛି ସମୟ ଭିତରେ ଦେଖିପାରିବେ। ତେବେ ଦେଖନ୍ତୁ, ଏଇଠି ଯେଉଁ ଦୁର୍ଘଟଣାର କେତେ ବଡ଼ ଇମ୍ପାକ୍ଟ ପଡ଼ିଛି, ଆପଣ ନିଜେ ଲକ୍ଷ୍ୟ କରନ୍ତୁ। ତେବେ କିପରି ଦୁର୍ଘଟଣା ହେଲା, କିଏ ମୃତାହତ ହେଇଛନ୍ତି କି ନାହିଁ, ଆଉ କିଏ ଏଥିରେ ଦାୟୀ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଚେଷ୍ଟା କରିବା ଯେମିତି ହେଲେ ତା ବିଷୟରେ ମଧ୍ୟ ସବିଶେଷ ତଥ୍ୟ ଆପଣମାନଙ୍କ ପାଇଁ ନେଇକି ଆସିବାକୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ପୋଲିସ ମଧ୍ୟ ଠିଆ ହେଇଛି, ଆପଣଙ୍କର କ୍ରେନ୍ ମଧ୍ୟ ଅଛି। ଯାହା ଜଣାପଡ଼ୁଛି, ଟ୍ରକ୍ରୁ ସବୁ ଜିନିଷ ଗୁଡ଼ିକ ଅନଲୋଡ଼ ହେଇକି 407ରେ ରହିଲା ପରେ ଏହି ଟ୍ରକ୍ଟିକୁ କ୍ରେନ୍ଟି ଘୋଷାଡ଼ିକି ନେବ ଏବଂ ତାପରେ ଜଣାପଡ଼ିବ କ'ଣ ରହିବ ଆଗକୁ ଡିଟେଲ୍ ରିପୋର୍ଟ। ଆପଣ ମଧ୍ୟ ଏଇଠି ଯେମିତି ଦେଖିପାରୁଥିବେ, ଏଇଠି ଆପଣଙ୍କର କ୍ରେନ୍ଟି ଥୁଆ ହେଇଛି, ଆପଣଙ୍କର PCR van ମଧ୍ୟ ଅଛି। ଓକେ, ତାପରେ ଏଇଠି ଏଇ ଯେଉଁ 407 ଗାଡ଼ି ବ୍ଲୁ କଲର୍ ଆପଣମାନେ ଦେଖିପାରୁଥିବେ, ଏଇ ବ୍ଲୁ କଲର୍ ଗାଡ଼ିରେ ଆପଣଙ୍କର ଯାହା ବି ପଲିଥିନ୍ ଅଛି, ଯାହା ବି ଯେଉଁ ଜିନିଷ ଅଛି, ଯେଉଁ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେଇଛି ତା ଦେହରେ ଆସିକି ସବୁ ଲୋଡ଼୍ ହେଉଛି। ଆପଣମାନେ ଯେପରି ଭାବେ ଦେଖିପାରୁଥିବେ, ହାଇୱେରେ ପୁରା ହାଇୱେ ଉପରେ ଦୁର୍ଘଟଣା ହେଇଛି କହିଲେ ମଧ୍ୟ ଭୁଲ ହେବନି। ଦେଖନ୍ତୁ ଟ୍ରକ୍ର ଅବସ୍ଥା କିପରି ହେଇଛି, ଟ୍ରକ୍ର ଆଉ କିଛି ନାହିଁ, ପୁରା ଖେଳନା ଗାଡ଼ି ଭଳିଆ ଟ୍ରକ୍ଟି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ତେବେ ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କ ପାଇଁ ଏମିତି ସାଙ୍ଗେ ସାଙ୍ଗେ ବା ଗରମା ଗରମ ଖବର ଆଣିବାକୁ। ତେଣୁ ଆପଣମାନେ ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଯେମିତି ହେଲେ ବଜେଇ ଦିଅନ୍ତୁ। ଆଶା କରୁଛି ଆପଣ।